ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସର୍ବଶ୍ରେଷ୍ଠ ପ୍ରଦର୍ଶନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆଜି 2020-2021 ଶିକ୍ଷାବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। କ୍ରମାଗତ ତୃତୀୟ ଥର ପାଇଁ ଆନନ୍ଦପୁର ସ୍ଥିତ ଶାଳପଡ଼ା ଆଦର୍ଶ ବିଦ୍ୟାଳୟ ରାଜ୍ୟସ୍ତରରେ ସମସ୍ତ ଆଦର୍ଶ ବିଦ୍ୟାଳୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ନିଜର କୃତିତ୍ୱ ଅକ୍ଷୁଣ୍ଣ ରଖିଛି। ଚଳିତ ବର୍ଷ ବିଦ୍ୟାଳୟର ପାସ୍ ହାର 100% ଥିଲାବେଳେ 74 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 19 ଜଣ 90%ରୁ ଅଧିକ ନମ୍ବର ରଖି ବିଦ୍ୟାଳୟର ସଫଳତାର ଗୌରବକୁ ବଜାୟ ରଖିଛନ୍ତି। ବିଦ୍ୟାଳୟର ଛାତ୍ର ଅମୃତରାଜ ବିଶ୍ୱାଳ 99.40 ମାର୍କ ରଖି ରାଜ୍ୟର ସମସ୍ତ ଆଦର୍ଶ ବିଦ୍ୟାଳୟମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବାର ଗୌରବ ଅର୍ଜନ କରିଛନ୍ତି। ସେହିଭଳି ପ୍ରଭୁ କଲ୍ୟାଣ ଶତପଥୀ 96.20, ତାରିଣୀ ପ୍ରସାଦ ସାହୁ 96.20, ସୁଶ୍ରୀ ଇସ୍ପିତା ଜେନା 91.80, ଅଭିଜିତ ପୃଷ୍ଟି 91.80, ବିପନ୍ନା ସାହୁ 91.60, ସାରସ୍ୱତ ନନ୍ଦ 91.60, ସୁଶ୍ରୀ ପରିଚର୍ଯା ସାହୁ 90.40, ଅର୍ପିତା ସାହା 90.20, ଜ୍ୟୋତିପ୍ରକାଶ ସାହୁ 90.20% ନମ୍ବର ରଖି ଶ୍ରେଷ୍ଠତ୍ୱ ବଜାୟ ରଖିଛନ୍ତି। ବିଦ୍ୟାଳୟର କୃତିତ୍ୱରେ ଅଧ୍ୟକ୍ଷ ସତ୍ୟବ୍ରତ ସାମଲଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।